ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ବୋଉର ସେପଟେ କିଛି କାମ ଥିଲା, ସେଥିପାଇଁ ଡ୍ରମ୍ରେ ପାଣିଟା ଭର୍ତ୍ତି ହେଲାଣି ନା ନାହିଁ ମୋତେ ଯାଇ ଦେଖିବାକୁ ପଡ଼ିଲା। ଯାଇ ଦେଖେ ତ ପାଣି ପୁରା ଫୁଲ୍ ହେଇଯାଇଛି। ସଙ୍ଗେ ସଙ୍ଗେ ଯାଇ ମଟର ସୁଇଚ୍କୁ ବନ୍ଦ କରିଦେଲି। ପରେ ରୁମ୍କୁ ଆସିକି ପ୍ରଥମେ ତ ଝରକା ଦୁଇଟାକୁ ଫିଟେଇ ଦେଇଥିଲି, ଯେମିତିକି ସୂର୍ଯ୍ୟକିରଣଟା ଟିକେ ରୁମ୍ରେ ପଡ଼ିଯିବ। କିଛି ସମୟ ପାଇଁ ରିଲାକ୍ସ ହେଇକି ବସିଥିଲି ଆଉ ସକାଳର ଯାହା ବି ସ୍କିନ୍ କେୟାର ଥିଲା ତାକୁ ଏଇଠି ମୁଁ ସାରି ଦେଇକି ହାଲକା ଫୁଲକା ରେଡ଼ି ହେଇକି ବାହାରି ପଡ଼ିଲି। ସକାଳର ଜଳଖିଆରେ ଆଜି ପରଟା, ତା ସହିତ ଥିଲା ବନ୍ଧାକୋବିର ଭଜା। ଯେହେତୁ ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଗୋଟେ ରେସିପିରେ ଦେଖୁଥିଲି, ସେଥିପାଇଁ ବାରିପଟକୁ ଯାଇ କିଛି ସାରୁପତ୍ରକୁ ତୋଳି ଆଣିଥିଲି ଆଉ ଏଇଠି ମୁଁ ତିଆରି କରିଦେଲି ସାରୁପତ୍ରରେ ପକୋଡ଼ା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଥିଲା। ଦ୍ୱିପହର ଖାଇବାରେ ଆଜି ଅରୁଆ ଭାତ, ତା ସହିତ ସାରୁପତ୍ର ପକୋଡ଼ା, ଦହି, ଆଳୁ ସିଝା ଆଉ ତା ସହିତ ଥିଲା ବାଇଗଣ। ତ ଖାଇବା ଖାଇସାରି ପ୍ରିନ୍ସିକୁ ନେଇ ମୁଁ ବାହାରିକି ଚାଲିଲି ଛାତ ଉପରକୁ, ଯେହେତୁ ସେଇଠି ବୋଉ ଆଉ ମୋର ମାମା ବସିକି ବେଣ୍ଟି ତିଆରି କରୁଥିଲେ, କାହିଁକି ନା ଏଇ ସପ୍ତାହରେ ଆମର ମାଣବସା ହେବ ଆଉ ମାଣବସା ଆସିଲା ମାନେ ଏସବୁ ଜିନିଷ ତ ଆରମ୍ଭ ହେଇଯାଇଥାଏ। ତ ପ୍ରିନ୍ସ ଏଇଠି ଟିକେ ଟିକେ ହଇରାଣ କରୁଥିଲା, ତାପରେ ବି ଆମେ ବସିକି ସେଇଠି ଏନ୍ଜୟ କରୁଥିଲୁ। ପରେ ଆମେ ଭାଉଜଙ୍କ ଘରକୁ ପଳେଇ ଆସିଲୁ। ପ୍ରିନ୍ସ ତାର ଏଇଠି ଯାହା ଦୁଷ୍ଟାମି ହେବା କଥା ହେଉଥିଲା, ତାର ବଡ଼ ବାପାଙ୍କୁ ମଧ୍ୟ ସେ ଉଠେଇ ଦେଉଥିଲା। ତ ଘରକୁ ଆସିଲା ପରେ ମୁଁ ଏଠି ଚାହା, ତା ସହିତ କିଛି ଚୁଡ଼ାକୁ ଖାଇ ଦେଇଥିଲି ଆଉ ରାତିରେ ନିଜ ପାଇଁ ଗୋଟେ ଏଇଠି ଜୁସ୍ ତିଆରି କରିକି ପିଇଦେଲି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।